ଚକ୍ ଦେ ଇଣ୍ଡିଆ। ପୁରୁଷ ହକି ବିଶ୍ୱକପ୍ରେ ସିଧା କ୍ୱାର୍ଟର ଫାଇନାଲରେ ପହଞ୍ଚିବାକୁ ଭାରତର ଲଢ଼େଇ ଚାଲିଛି। ୱେଲ୍ସ ସହ ମୁକାବିଲା ହେଉଛି। 1-0 ଗୋଲରେ ଭାରତ ଆଗୁଆ। ଭାରତ ପକ୍ଷରୁ ପ୍ରଥମ ଗୋଲ ଦେଲେ ଶମଶେର ସିଂ। କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତ ସିଧା କ୍ୱାର୍ଟର ଫାଇନାଲରେ ପହଞ୍ଚିବାକୁ ହେଲେ ୱେଲ୍ସ ଠାରୁ 8ଟି ଗୋଲ ବ୍ୟବଧାନରେ ଜିତିବାକୁ ପଡ଼ିବ। ତେବେ ଦ୍ୱିତୀୟ କ୍ୱାର୍ଟର ସୁଦ୍ଧା ଭାରତ 1-0 ଗୋଲରେ ଆଗୁଆ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଚିନ୍ମୟ ଯୋଡ଼ି ହୋଇଛନ୍ତି। ଚିନ୍ମୟ, କଳିଙ୍ଗ ଷ୍ଟାଡିୟମରେ ଏଇ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଫର୍ଷ୍ଟ ମ୍ୟାଚ୍, କିଭଳି ପରଫର୍ମ କରୁଛି ଟିମ୍, ଦର୍ଶକଙ୍କ ଭିଡ଼ କିଭଳି, ଉତ୍ସାହ କିଭଳି ରହିଛି ଚିନ୍ମୟ?
ନିଶ୍ଚିତ ରୂପେ ଦେଖନ୍ତୁ, ବିଶ୍ୱକପର ଶେଷ ଯଦି ଷଷ୍ଠ ଦିନର ଶେଷ ମ୍ୟାଚ୍ ଆମେ କହିବା, ବର୍ତ୍ତମାନ ଇଣ୍ଡିଆ ଏବଂ ୱେଲ୍ସ ଭିତରେ ଚାଲିଛି। ଆଉ ବଡ କଥା ହେଉଛି, ଯୋଉ ପ୍ରଶଂସକ ମାନେ ଆଜି ଦିନରେ ଚାରୋଟି ମ୍ୟାଚ୍ ଥିଲା ଏବଂ ଯୋଉ ଶେଷ ମ୍ୟାଚ୍ କଥା ଆମେ କହିବା, ସମସ୍ତଙ୍କ ନଜର ସେଇଠି ରହିଥିଲା, କାରଣ ଆଜି ହଉଛି ଇଣ୍ଡିଆ ଏବଂ ୱେଲ୍ସ ଭିତରେ ଟକ୍କର ହେବାର ଥିଲା। ଆଉ ବଡ କଥା ହେଉଛି କି ଇଣ୍ଡିଆ ପୂର୍ବରୁ 4 ପଏଣ୍ଟ ପାଇସାରିଛି। ଆଉ ନିଶ୍ଚିତ ରୂପରେ ଯଦି କ୍ୱାର୍ଟର ଫାଇନାଲକୁ ଇଣ୍ଡିଆ ଯିବାର ଅଛି, ତେବେ ନିଶ୍ଚିତ ରୂପେ ପଥ ପରିଷ୍କାର ପାଇଁ ୱେଲ୍ସକୁ ହରାଇବାକୁ ପଡିବ, ଆଉ ତାହା ବି ବଡ ଗୋଲ ବ୍ୟବଧାନରେ। ତ ବଡ କଥା ହେଉଛି କି ବର୍ତ୍ତମାନ ଦୁଇଟି କ୍ୱାର୍ଟର ସରି ସାରିଲାଣି ଏବଂ ଯଦି କହିବା ଇଣ୍ଡିଆର ପ୍ରଦର୍ଶନ ଯେମିତି ଆଶା କରିଥିଲେ ଯୋଉ ଦର୍ଶକ ମାନେ, ଯୋଉମାନେ ଷ୍ଟାଡିୟମରେ ଉପସ୍ଥିତ ଥିଲେ, ରାଜ୍ୟବାସୀ, ଦେଶବାସୀ, ତ ସେଇଭଳି ପରଫର୍ମାନ୍ସ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନାହିଁ, କାରଣ 1-0ରେ ଇଣ୍ଡିଆ ଆଗୁଆ ଅଛି। ଯଦି କ୍ୱାର୍ଟର ଫାଇନାଲରେ ତାର ରାସ୍ତା ପରିଷ୍କାର କରିବାର ଅଛି ଏବଂ ଯଦି କହିପାରିବା ଯେଉଁଭଳି ଭାବରେ କ୍ୱାର୍ଟର ଫାଇନାଲରେ ଇଣ୍ଡିଆର ପହଞ୍ଚିବାର ଅଛି, ତେବେ ନିଶ୍ଚିତ ରୂପରେ 8 ଗୋଲ ବ୍ୟବଧାନରେ ଜିତିବା କଥା କୁହାଯାଉଛି ନାହାନ୍ତି, ଆଉ ଦୁଇଟି କ୍ୱାର୍ଟର ଭିତରେ ଦବା ଟିକେ କଷ୍ଟସାଧ୍ୟ। ତଥାପି ଯୋଉ ଫ୍ୟାନ୍ସ ମାନେ ରହିଛନ୍ତି, ତାଙ୍କ ମନରେ ଆଶା ରହିଛି, ଇଣ୍ଡିଆ ଉପରେ ଭରସା ମଧ୍ୟ ରହିଛି।
ବିଲକୁଲ ଚିନ୍ମୟ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଯେଉଁଭଳି ଭାବରେ ଆଶା କରାଯାଉଥିଲା ଟିମ୍ ଇଣ୍ଡିଆ ପରଫର୍ମ କରିବ, ଏପର୍ଯ୍ୟନ୍ତ ସେମିତି ପରଫର୍ମ କରିନାହିଁ।
ଯେଉଁଭଳି ଭାବେ ଇଣ୍ଡିଆ
ଯଦି ବା ଟିମ୍ ଇଣ୍ଡିଆ ଆଗରେ ରହିଛି, କିନ୍ତୁ ଲୋକାଲ ଅଡିଏନ୍ସଙ୍କ ସପୋର୍ଟ କେମିତି ମିଳୁଛି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜେ ଦେଖିବାକୁ ଯାଇଛନ୍ତି ମ୍ୟାଚ୍। ପୁରା ଷ୍ଟାଡିୟମର ମାହୋଲ କିଭଳି ଅଛି, କିଭଳି ଚିୟର ଅପ୍ କରୁଛନ୍ତି ସମସ୍ତେ ଟିମ୍ ଇଣ୍ଡିଆକୁ?
ଦେଖନ୍ତୁ, ଯେଉଁଭଳି ଭାବେ ଭାରତ ଯେହେତୁ ହୋମ ଗ୍ରାଉଣ୍ଡରେ ଖେଳୁଛି, ନିଶ୍ଚିତ ରୂପରେ ତା ମନ ମଧ୍ୟ ଦୃଢ ରହିଛି। ବଡ କଥା ହେଉଛି ପରିଣତ ଗୋଟେ ନିଶ୍ଚିତ ରୂପରେ ଗୋଟେ ବଡ ବ୍ୟବଧାନ ହେବ। ତ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଲେ, ପ୍ରଥମ କ୍ୱାର୍ଟରରେ ଦୁଇ ଦୁଇଟା ପେନାଲ୍ଟି ମିଳିଥିଲେ ମଧ୍ୟ ଭାରତ ଆଉ ଗୋଲରେ ପରିଣତ କରିପାରିନଥିଲା। ଏବଂ ଦ୍ୱିତୀୟ କ୍ୱାର୍ଟରରେ ଯେମିତିକି ଆମେ ଜାଣିଛେ, ଶମଶେର ସିଂ ଯିଏ ଅଛନ୍ତି, ଦ୍ୱିତୀୟ କ୍ୱାର୍ଟରରେ ଗୋଟେ ଗୋଲ ଦେଇଥିଲେ, ଯୋଉଠିକି ଭାରତ 1-0 ଆଗୁଆ ଥିଲା। ବର୍ତ୍ତମାନ ଯଦି ଆମେ କହିବା, ଆଉ ଗୋଟେ ଗୋଲ ବର୍ତ୍ତମାନ ଦେଇଛି ଏବଂ ଦୁଇ ଶୂନରେ ବର୍ତ୍ତମାନ।
ଇଏ ବଡ଼ ଖବର, ବଡ଼ ଅପଡେଟ୍ ଆମେ ଦଉଛୁ ଚିନ୍ମୟ। ଯେମିତି ଆପଣ ସୂଚନା ଦେଉଛନ୍ତି, ପୁଣି ଥରେ ଆଉ ଗୋଟିଏ ଗୋଲ ଭାରତ ଦେଇଛି। ବର୍ତ୍ତମାନ ଭାରତ 2-0 ଗୋଲରେ ଆଗୁଆ ରହିଛି। ସେକେଣ୍ଡ କ୍ୱାର୍ଟର ଭିତରେ ଭାରତ ଗୋଟିଏ ଗୋଲ ଦେଇଥିଲା, ପ୍ରଥମ ଗୋଲ ଦେଇଥିଲେ ଶମଶେର ସିଂ ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି, ଭାରତ ସେକେଣ୍ଡ ଗୋଲ ବର୍ତ୍ତମାନ ଦେଇଛି। 2-0 ଗୋଲରେ ଆଗରେ ରହିଛି ଭାରତ। ଇଏ ଚିନ୍ମୟ, କିଛି ଅପଡେଟ୍ ମିଳିପାରୁଛି? ଯୋଉ ସେକେଣ୍ଡ ଗୋଲ ଦେଇଛି ଭାରତ ତରଫରୁ, କିଏ ଦେଇଛନ୍ତି ଗୋଲ, କେତେ ଉତ୍ସାହ ଦେଖୁଛନ୍ତି ଷ୍ଟାଡିୟମରେ, କାରଣ ପୁଣି ଥରେ ଆଉ ଗୋଟିଏ ଗୋଲ ଦେଇଛି ଭାରତ, ଚିନ୍ମୟ?
ନିଶ୍ଚିତ ରୂପେ ଦେଖନ୍ତୁ, ଆକାଶଦୀପ ସିଂ ଯିଏ ଅଛନ୍ତି, ସିଏ ଆଉ ଗୋଟେ ଗୋଲ ଦେଇଛନ୍ତି ଏବଂ 2-0ରେ ବର୍ତ୍ତମାନ ଭାରତ ଆଗୁଆ ରହିଛି।
ଓକେ।
କିନ୍ତୁ ବଡ କଥା ହେଉଛି କି ଭାରତ ଗୋଟେ ଷ୍ଟ୍ରଙ୍ଗ ଦଳ ଏବଂ ଭଲ ଖେଳ ପ୍ରଦର୍ଶନ ସବୁବେଳେ କରିଆସୁଛି। ତ ଏହା ଭିତରେ ଆଶା ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରଶଂସକ ମାନେ ଆଶା ଛାଡି ନାହାନ୍ତି, ଯେହେତୁ 8ଟି ଗୋଲର ଆବଶ୍ୟକ ରହିଛି ସିଧାସଳଖ ଭାବରେ କ୍ୱାର୍ଟର ଫାଇନାଲକୁ ଯିବା ପାଇଁ। ତ ଭାରତ ସହିତ ଏବେ ବି ଯୋଉ ଦର୍ଶକ ଅଛନ୍ତି, ଯୋଉ ପ୍ରଶଂସକ ଅଛନ୍ତି, ତାଙ୍କ ଆଶା, ଭରସା, ବିଶ୍ୱାସ ସମସ୍ତଙ୍କର ଏବେ ବି ଯୋଡି ହେଇକି ରହିଛି। କାରଣ ଭାରତ ପୂର୍ବରୁ ଆମେ ଦେଖିଛେ ଭଲ ଖେଳର ପ୍ରଦର୍ଶନ କରିଛି। ଯୋଉ ଟିମ୍ ମାନେ ଅଛନ୍ତି ଭାରତୀୟ ଦଳରେ, ନିଶ୍ଚିତ ଭାବେ ସେ ପ୍ଲେୟାର୍ସ ଗୁଡ଼ିକ ସବୁ ଭଲ ପ୍ଲେୟାର୍ସ, ଭଲ ଖେଳର ପ୍ରଦର୍ଶନ କରନ୍ତି। ଯେହେତୁ ଏବେ 2-0ରେ ଆଗୁଆ ଅଛି, ତ ନିଶ୍ଚିତ ରୂପେ ଆମେ ଆଶା କରିପାରିବା ଆଉ ଦୁଇଟି ଯୋଉ କ୍ୱାର୍ଟର ରହିଲା ସେଥିରେ ପୁନର୍ବାର ପୁଣି ଭାରତ।
ଓକେ, ନିଶ୍ଚିତ ରୂପେ ଚିନ୍ମୟ, ସମସ୍ତଙ୍କର ଆଶା ଯେ ଭାରତ ସେ ବଡ଼ ବ୍ୟବଧାନକୁ କଭର ଅପ୍ କରୁ, କିନ୍ତୁ ବର୍ତ୍ତମାନ ସମୟ ଆଉ କମ୍ ଅଛି। 8ଟି ଗୋଲ ଦେବା ହୁଏତ କଷ୍ଟସାଧ୍ୟ ହେବ, କିନ୍ତୁ ଅଡିଏନ୍ସଙ୍କ ଭିତରେ ସେଇ ଆଶା ରହିଛି ଯେ ଭାରତ ୟାକୁ କରିପାରିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ। ଆବଶ୍ୟକ ପଡ଼ିଲେ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଟିମ୍ ଇଣ୍ଡିଆର ଯାହା ପରଫର୍ମାନ୍ସ ରହିଛି, ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଚାଲିଛି, ୱେଲ୍ସ ଏଗେନଷ୍ଟରେ 2-0 ଗୋଲରେ ଆଗୁଆ ରହିଛି। ଯେମିତି ଆଶା କରାଯାଉଥିଲା ସେମିତି ପରଫର୍ମ କରିପାରି ନାହିଁ ଟିମ୍ ଇଣ୍ଡିଆ, କିନ୍ତୁ 2-0 ଗୋଲରେ ଆଗୁଆ ରହିଛି। ଆପଣ କିଭଳି ଦେଖୁଛନ୍ତି ୟାକୁ?
ନିଶ୍ଚିତ ଭାବରେ ଆମକୁ ରିଅଲିଷ୍ଟିକ ହବାକୁ ପଡିବ। ଆପଣ 8-0 ୱେଲ୍ସକୁ ହରେଇ ଦେବେ, ଏଇଟା ବି ଭାବିବା ଆମ ପାଇଁ ମାନେ ଗୋଟେ ମାନେ ଭାରତୀୟ ଦଳ ଭଲ ଖେଳୁଛି, ତା ଅର୍ଥ ଯେ ୱେଲ୍ସ ଦଳ ଯେ କିଛି ନୁହେଁ। ସେମାନେ ୱାର୍ଲଡ କପ୍ କୁ କ୍ୱାଲିଫାଇ କରିଛନ୍ତି, ଯାହାକୁ ଇଂଲଣ୍ଡ 5-0 ହରେଇଛି ଏବଂ ତାଙ୍କ ସାଙ୍ଗରେ ସ୍ପେନ 5-1ରେ ମାନେ ଜିତିଥିଲା। ତେଣୁ ସେ କ୍ଷେତ୍ରରେ ଭାରତ ଏକାଥରେ ତାକୁ 8-0 ହରେଇବା, ନିଶ୍ଚିତ ଭାବରେ ଆମେ ଭାବିବା ସେଇଟା ରିଅଲିଷ୍ଟିକ ନୁହଁ। ତେଣୁ ଏବେ ଆପଣ ଆମେ ମାନିକି ଚଳିବା ଦରକାର ଯେ ଭାରତ ଯଦି ମ୍ୟାଚ୍ ଜିତୁଛି, ତାହେଲେ ଦ୍ୱିତୀୟ ସ୍ଥାନରେ ରହିବ ଏବଂ ଦ୍ୱିତୀୟ ସ୍ଥାନରେ ରହିବା ଦ୍ୱାରା ତାର ମୋଷ୍ଟଲି ଯଦି ଖେଳିବ କ୍ରସ୍ ଓଭର ମ୍ୟାଚ୍, ତାହେଲେ କୋରିଆ ସାଙ୍ଗରେ ସେ ଖେଳିବେ, କାରଣ ଗ୍ରୁପ ବି ରେ ଯିଏ 3 ନମ୍ବର ଦଳ ରହିବ, ସେଇଟା ମୋଷ୍ଟ ପ୍ରୋବାବଲି ଆପଣଙ୍କର ବେଲଜିୟମ ଆଉ ଜର୍ମାନୀ ଅଛନ୍ତି ଏବଂ ସେଠି କୋରିଆ ସାଙ୍ଗରେ ଖେଳିବାର ଚାନ୍ସ ବେଶୀ ଜଣା ପଡୁଛି। ଏବଂ ସେଇଟା ବି ଭଲ କଥା, ଭାରତ ଯେମିତି ଖେଳୁଛି, ତେଣୁ କୋରିଆ ସାଙ୍ଗରେ ଖେଳିବ। ସେଇଟା ତ ହଉଛି ମ୍ୟାଚ୍ ପରର କଥା। କିନ୍ତୁ ଆଜି ଯେମିତି ଭାରତ ଖେଳୁଛି, ନିଶ୍ଚିତ ଭାବରେ ପ୍ରଥମାର୍ଦ୍ଧରେ ଯେପରି ଭାବରେ ଖେଳ ପ୍ରଦର୍ଶନ କରିବା କଥା ସେମିତି କରିନଥିଲା, ହୁଏତ ଆଉ ଗୋଟେ ଗୋଲ ଅଧିକା
ସେଇ ପ୍ରସଙ୍ଗକୁ ମୁଁ ଆସୁଥିଲି। ଯେମିତି ଆପଣ କହୁଛନ୍ତି ଯେ ଫର୍ଷ୍ଟ କ୍ୱାର୍ଟରରେ କିଛି ବି ଗୋଲ ଦେଇ ପାରିନଥିଲା ଭାରତ, ଆପଣ ନିଶ୍ଚିତ ରୂପେ ମ୍ୟାଚ୍ ଦେଖୁଥିବେ, ଯେଉଁଭଳି ଭାବରେ ପରଫର୍ମ କରିବା କଥା ଟିମ୍ ଇଣ୍ଡିଆ ବା ଯେମିତି ଆଶା କରାଯାଉଥିଲା ସେମିତି କରିପାରିନି। ସେକେଣ୍ଡ କ୍ୱାର୍ଟର ବେଳକୁ 1-0 ଥିଲା ଏବଂ ତାପରେ ବର୍ତ୍ତମାନ ଆଉ ଗୋଟିଏ ଗୋଲ ମଧ୍ୟ ମିଳିଛି। ତ ଆରମ୍ଭରୁ ଯେଉଁଭଳି ଭାବରେ ଆକ୍ରମଣାତ୍ମକ ପ୍ରଦର୍ଶନ କରିବା କଥା, କୋଉଠି ନା କୋଉଠି ସେଥିରେ ଲାକୁନା ରହିଗଲା କି ଡକ୍ଟର ଦାସ? ଆପଣ କ'ଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ମଝିରେ ଯେତେବେଳେ ସେକେଣ୍ଡ ହାଫରେ ଯେତେବେଳେ ବ୍ରେକ୍ ହେଇଥିଲା, ସେତେବେଳେ କୋଚ୍ ରିଡ୍ଙ୍କ ସାଙ୍ଗରେ କଥା ହଉଥିଲେ। କୋଚ୍ ରିଡ୍ କହୁଥିଲେ ଯେ ଆମର ଭାରତୀୟ ଖେଳାଳି ମାନେ ଟିକେ ତୁରତୁର ଅଧିକା ହେଇଯାଉଛନ୍ତି, କାହିଁକିନା ବଲକୁ ତାଙ୍କ ପାଖରେ ରଖି କିଛି ସମୟ ପରେ ଦେବା କଥା, ସେମାନେ ଅତି ଫାଷ୍ଟ ଖେଳିବାକୁ ଯାଉଛନ୍ତି। ଗୋଟେ କଥା ଭାରତୀୟ ମାନଙ୍କ ମନରେ ଅଛି ଯେ ୱେଲ୍ସ ଗୋଟେ ଟିମ୍ ଏମିତି, ଆମେ ଯାହା ଚାହିଁବୁ କରିବୁ, କିନ୍ତୁ ସେ କଥା ନୁହଁ। ୱେଲ୍ସ ଦଳର ଖେଳାଳି ମଧ୍ୟ ଭଲ ଖେଳୁଛନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ଆମେ ଯେତିକି ହଡବଡିରେ ପାସ୍ ଦଉଛୁ ଯେ ହଠାତ୍ ବଲ୍ ପାଇଲୁ ରିଫ୍ଲେକ୍ଟ କରିଦବୁ, ହଠାତ୍ ଆମେ ବହୁତ ଫାଷ୍ଟ ଖେଳିବାକୁ ତାଙ୍କ ସାଙ୍ଗରେ ଚେଷ୍ଟା କରୁଛୁ। ଆମେ ଆମର ଯାହା ଅଛି, ମାନେ ଆମେ ଯେତିକି ଖେଳିପାରିବା, ଆମର ମାନେ ଆମ ଟିମର ଯାହା ଅଛି ମାନେ ପ୍ଲସ୍ ପଏଣ୍ଟ, ଆମେ ସେଇ ଅନୁସାରେ ଖେଳିବା କଥା। ତେଣୁ ସେକେଣ୍ଡ ହାଫରେ ସେମାନେ ଖେଳିଛନ୍ତି ଏବଂ ଏପର୍ଯ୍ୟନ୍ତ ସେକେଣ୍ଡ ହାଫରେ ବହୁତ ଭଲ, ଥାର୍ଡ କ୍ୱାର୍ଟରରେ ଭଲ ଖେଳୁଛନ୍ତି। ତେଣୁ ଆମେ ଭାବୁଛୁ ଯେ ସେମାନେ ହୁଏତ ଅଧିକା କିଛି ଆଉ ଗୋଲ ଦେଇପାରନ୍ତି, କିନ୍ତୁ 8-0ରେ ଦେବା ନିଶ୍ଚିତ ଭାବରେ ଗୋଟେ ଚମତ୍କାରିତା ଆଶା କରିବା ଦରକାର ଭାରତଠୁ। ଯଦି ସେମିତି ଏକ୍ସେପସନାଲି ଭଲ ଖେଳିଲେ ଏବଂ ସବୁ ପେନାଲ୍ଟି କର୍ଣ୍ଣରକୁ କନଭର୍ଟ କଲେ, ତାହେଲେ ସେଟାକୁ ଆମେ ଆଶା କରିବା। କିନ୍ତୁ ବର୍ତ୍ତମାନ ତ ମାନିକି ଚଳିବାକୁ ପଡିବ ଯେ ଭାରତ ଗ୍ରୁପର 2 ନମ୍ବରରେ ରହିବ ଏବଂ ୱେଲ୍ସକୁ ଜିତିବ ଏବଂ 3 ନମ୍ବର ବି ଗ୍ରୁପରେ ଯେଉଁମାନେ ଯିଏ ପୁଲ ରହିବେ, ତାଙ୍କ ସାଙ୍ଗରେ କ୍ରସ୍ ଓଭର ମ୍ୟାଚ୍ ଖେଳିବ କ୍ୱାର୍ଟର ଫାଇନାଲକୁ ଯିବା ପାଇଁ।
ଓକେ ଡକ୍ଟର ଦାସ, ପୂର୍ବରୁ ମଧ୍ୟ ଏକାଧିକ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିବାରେ ଟିକେ ଚୁକି ଯାଇଥିଲା ଟିମ୍ ଇଣ୍ଡିଆ, ଯାହା ଦେଖିବାକୁ ମିଳିଛି। ଆଜିର ମ୍ୟାଚ୍ରେ ମଧ୍ୟ ସମାନ କଥା ଦେଖିବାକୁ ମିଳିଛି, ପେନାଲ୍ଟି କର୍ଣ୍ଣରକୁ ମିସ୍ କରିଥିଲା ଭାରତ। ଇଏ ଗୋଟେ ବଡ଼ ସମସ୍ୟା ହୋଇଛି କି ଟିମ୍ ପାଇଁ ଡକ୍ଟର ଦାସ?
ନିଶ୍ଚିତ ଭାବରେ ପେନାଲ୍ଟି କର୍ଣ୍ଣରରେ ଆମର ପ୍ରଦର୍ଶନ ଭଲ ନୁହଁ। ଆମେ ଯେତିକି ତାଙ୍କର ଟେକ୍ନିକାଲ ଏବଂ କୋଚ ମାନେ ଯେତିକି କହୁଛନ୍ତି, କାହିଁକିନା ଆଜି ବି ଯୋଉ ପେନାଲ୍ଟି କର୍ଣ୍ଣର ହେଇଥିଲା, ସେଟା ଇନଡାଇରେକ୍ଟଲି ସେମାନେ ଗୋଲ ଦେଇଥିଲେ। ଶମଶେର ସିଂ ଯୋଉ ଗୋଲଟି ଦେଇଥିଲେ, ସେଟା ପେନାଲ୍ଟି କର୍ଣ୍ଣର ହେଇଥିଲା ଏବଂ ଇନଡାଇରେକ୍ଟ ଗୋଲ ସେଇଟା ଥିଲା, ଡାଇରେକ୍ଟ ପେନାଲ୍ଟି କର୍ଣ୍ଣର ହେଇନଥିଲା। ଆମେ କଣ କି ଟିକେ ବେଶୀ ହରମନପ୍ରୀତଙ୍କ ଉପରେ ନିର୍ଭର କରିଯାଉଛୁ, ଯାହାଦ୍ୱାରା କି ଅପୋନେଣ୍ଟ ଟିମ୍ ନିଶ୍ଚିତ ଭାବରେ ତାଙ୍କ ଉପରେ ହିଁ ମାନେ ଲକ୍ଷ୍ୟ ରଖୁଛି ଏବଂ ତାଙ୍କୁ ଗାଇଡ କରୁଛି। ଆମ ପାଖରେ ମାନେ ଅଛନ୍ତି ଆପଣଙ୍କର ମାନେ ଅଲଗା ପ୍ଲେୟାର ବି ଅଛନ୍ତି, ଯୋଉମାନଙ୍କୁ ନେଇକରି ଆମେ କିଛି ଭ୍ୟାରିଏସନ କରିପାରିବୁ ଏବଂ ଭ୍ୟାରିଏସନ କଲେ ଆମକୁ ଗୋଲ ଦେବାର ସୁଯୋଗଟା ବେଶୀ ବଢିବ। ତେଣୁ ଆମେ ଏତେ ହରମନପ୍ରୀତଙ୍କ ଉପରେ, ତାଙ୍କର ଡ୍ରାଗ ଫ୍ଲିକ୍ ଉପରେ ଆମେ ଏତେ ଇଏ କରୁଛୁ। ଅମିତ ରୋହିଦାସ ମଧ୍ୟ ଅଛନ୍ତି, ଯିଏକି ଭଲ ପେନାଲ୍ଟି ଇଏ ନିଅନ୍ତି। ତାଙ୍କୁ ଯଦି ସମସ୍ତଙ୍କୁ ଆମେ ୟୁଜ କରିବୁ, ଆଉ ଗୋଟେ ପେନାଲ୍ଟି କଣ ମଧ୍ୟ ଭାରତ ବର୍ତ୍ତମାନ ପାଇଛି, ମୁଁ ଭାବୁଛି ସେମାନେ କିଛି ଭ୍ୟାରିଏସନ କରିବେ ଏବଂ ୱେଲ୍ସ ଦଳକୁ ଚକମା ଦେବେ।
ସାର୍, ଲାଗୁଛି ଆଗକୁ ଏ ସମସ୍ୟାକୁ ଓଭରକମ୍ କରିବ ଟିମ୍ ଇଣ୍ଡିଆ?
ନିଶ୍ଚିତ ଭାବରେ ଆଗକୁ ଯୋଉ ଦଳ ମାନେ ଆସିବେ, ସେମାନେ ବହୁତ ଭଲ ଦଳ। ଆପଣ ଯୋଉମାନଙ୍କ ସାଙ୍ଗରେ ଖେଳିବେ, ସେଇଟା ନକଆଉଟ ମ୍ୟାଚ୍ ଖେଳିବେ। ଗୋଟେ ମ୍ୟାଚ୍ ଯଦି ହାରିବେ, ତାହେଲେ ଟୁର୍ଣ୍ଣାମେଣ୍ଟ, ଏଇଟା ତ ଲିଗର ଶେଷ ମ୍ୟାଚ୍, କିନ୍ତୁ ଆଗକୁ ଆପଣଙ୍କୁ କିଛି ସୁଯୋଗ ହିଁ ମିଳିବନି। ଆପଣ ଯୋଉ ସୁଯୋଗଟି ପାଇବେ ଫିଲ୍ଡରେ, ଆପଣ ତାକୁ କନଭର୍ଟ କରିବାକୁ ପଡିବ। ତେଣୁ ଭାରତକୁ ଖୁବ ଶୀଘ୍ର ତାଙ୍କ ରଣନୀତିରେ ମାନେ ପରିବର୍ତ୍ତନ କରିବାକୁ ପଡିବ। ଭାରତ ଭଲ ଡିଫେନ୍ସ କରୁଛି, ଭାରତର ଆଟାକ୍ ମଧ୍ୟ ଭଲ ଅଛି, କିନ୍ତୁ ଭାରତର ପେନାଲ୍ଟି କର୍ଣ୍ଣର କନଭର୍ସନ ଭଲ ନାହିଁ। ତେଣୁ ଯେତେ ଶୀଘ୍ର ଭାରତ ସେଇଟାକୁ ଓଭରକମ୍ କରିପାରିବ, ଭାରତର ନିଶ୍ଚିତ ଭାବରେ ଆମେ ୱାର୍ଲଡ କପ୍ରେ ଯୋଉ ଆଶା କରୁଛୁ ଯେ ଲାଷ୍ଟ 2018ରେ ଭାରତ 6 ନମ୍ବର ରହିଥିଲା, ଏଥର ଆମେ ଦେଖିବାକୁ ଚାହୁଁଛୁ ଆଟଲିଷ୍ଟ ଭାରତ ସେମିଫାଇନାଲକୁ କ୍ୱାଲିଫାଇ କରୁ। ସେଥିପାଇଁ ଭାରତକୁ ନିଶ୍ଚିତ ଭାବରେ ଯଦି ଆଜି 2 ନମ୍ବର ରୁହେ, ଆଉ ଦୁଇଟି ମ୍ୟାଚ୍ ବହୁତ ଭଲ ଖେଳିବାକୁ ପଡିବ, ଭଲ ଦଳ ବିରୁଦ୍ଧରେ ତାକୁ ଭଲ ଖେଳିବାକୁ ପଡିବ ୟୁନାଇଟେଡଲି ଏବଂ ପେନାଲ୍ଟି କର୍ଣ୍ଣର ପର୍ଟିକୁଲାର ଯୋଉଟା କହୁଛନ୍ତି, ତାକୁ କନଭର୍ଟ କରିବାକୁ ପଡିବ।
ବିଲକୁଲ, ପେନାଲ୍ଟି କର୍ଣ୍ଣରକୁ କନଭର୍ଟ କରିବାକୁ ପଡିବ, ଏ ଦିଗରେ ଟିକେ କାମ କରିବାକୁ ପଡିବ। ଡକ୍ଟର ଦାସ, ଯେମିତି ଆପଣ ମଧ୍ୟ କହିଲେ ଯେ ହାତରେ ଆଉ କମ୍ ସମୟ, ଇଏ ଚମତ୍କାରିତା ହେବ ଯଦି 8-0 ଗୋଲରେ ଭାରତ ଜିତିବ। କିନ୍ତୁ ଯଦି ବି ଭାରତ ଜିତୁଛି, 8-0 ଗୋଲରେ ନହେଲେ କମ୍ ମାର୍ଜିନରେ ଜିତୁଛି, ସେକେଣ୍ଡ ପୋଜିସନରେ ରହୁଛି, ଯେମିତି ଆମେ ଆଲୋଚନା କରୁଛେ, ଯଦି ଏଇ ମ୍ୟାଚକୁ ଜିତିଥାନ୍ତା ସେ ବି ବଡ଼ ମାର୍ଜିନରେ, ତାହେଲେ ସିଧାସଳଖ କ୍ୱାର୍ଟରକୁ ଯାଇଥାନ୍ତା ଟିମ୍ ଇଣ୍ଡିଆ। ଏବେ କ୍ୱାର୍ଟର ପାଇଁ ଜର୍ଣ୍ଣି ଆଉ ଟିକେ ବେଶୀ ଚ୍ୟାଲେଞ୍ଜିଂ, ଆଉ ଟିକେ ବେଶୀ ଡିଫିକଲ୍ଟ ହେବ କି ଡକ୍ଟର ଦାସ?
ନିଶ୍ଚିତ ଭାବରେ ଆମେ ଗୋଟେ ଯୋଉଟା ବଡ ଭୁଲ କରିଛେ, ସେଟା ସ୍ପେନ ଏଗେନଷ୍ଟରେ କରିଥିଲେ। ଆମେ ସ୍ପେନ ଏଗେନଷ୍ଟରେ ଆଉ ଦୁଇଟି ତିନିଟି ଗୋଲ ଦେବାର ଥିଲା। ଆମେ ଗୋଟେ ପେନାଲ୍ଟି ଷ୍ଟ୍ରୋକକୁ ମିସ୍ କରିଥିଲେ, ଦୁଇ ତିନିଟି ଭଲ ସୁଯୋଗ ପାଇଥିଲେ, ତାକୁ ମିସ୍ କରିଥିଲେ। ଆମେ ଯଦି ମାନେ ସ୍ପେନ ଏଗେନଷ୍ଟରେ ନିହାତି କମରେ 4-0 ମାର୍ଜିନରେ ଜିତିବାର ଆଶା ଥିଲା। ସେଦିନ ଭାରତ ଦଳ ବହୁତ ଭଲ ଖେଳୁଥିଲା।
ଏବଂ ଆମେ ଯଦି ସେ ମାର୍ଜିନରେ ଜିତିଥାନ୍ତୁ, ତାହେଲେ ଆଜି ହୁଏତ ଆମକୁ 5-0ଟା ଗୋଟେ ପ୍ରକାର ମାନେ ଆଶା କରାଯାଇଥାନ୍ତା ଯେ ହଁ, 5-0 ଗୋଲ କରିକି ଆମେ ଜିତିବୁ। କିନ୍ତୁ 8-0 ନିଶ୍ଚିତ ଭାବରେ ଗୋଟେ ଅନରିୟଲିଷ୍ଟିକ ଜିନିଷ। ସେମିତି ଏକ୍ସେପସନାଲି ଭଲ ହଁ ହେଇଛି। ଆପଣ ଯୋଉ କହୁଛନ୍ତି, ଲାଷ୍ଟ କ୍ୱାର୍ଟରରେ ମଧ୍ୟ ଥରେ 4-1ରେ ପଛରେ ଥାଇକି ଜର୍ମାନୀକୁ 5-4ରେ ଇଣ୍ଡିଆ ହରେଇଥିଲା। ତେଣୁ ଭାରତର ସେ ପ୍ରଦର୍ଶନ ଆଗରୁ ଅଛି, କିନ୍ତୁ ସବୁବେଳେ ଚମତ୍କାର ହବ ସେଟା ଆଶା କରିବା ନିଶ୍ଚିତ ଭାବରେ ଆମ ପକ୍ଷରେ ଇଏ ହବ। ତେଣୁ ଭାରତକୁ ଅତି ଭଲ ଖେଳିବାକୁ ପଡିବ ଯଦି ସେମାନେ ଚାହୁଁଛନ୍ତି ଯେ 8-0 ସହିତ ଡାଇରେକ୍ଟ କ୍ୱାର୍ଟର ଫାଇନାଲକୁ କ୍ୱାଲିଫାଏ କରିବା ପାଇଁ।
ବିଲକୁଲ ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି ଭାରତ ଭଲ ପ୍ରଦର୍ଶନ କରୁଛି, କିନ୍ତୁ ଆଗକୁ ବଢିବାକୁ ହେଲେ ଆହୁରି ଭଲ ବା ଅତି ଭଲ ପ୍ରଦର୍ଶନ କରିବାକୁ ପଡିବ ଏବଂ ସେ ଦିଗରେ କାମ କରିବାକୁ ପଡିବ। ପେନାଲ୍ଟି କର୍ଣ୍ଣରକୁ କନଭର୍ଟ କରିବାକୁ ପଡିବ ଏବଂ ସେ ଦିଗରେ ମଧ୍ୟ କାମ କରିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆମ ସହିତ ଆଲୋଚନା କରିଥିବାରୁ। ଇଣ୍ଡିଆ ଏବଂ ୱେଲ୍ସ ଭିତରେ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଚାଲିଛି। ଭାରତ ବର୍ତ୍ତମାନ 2-0 ଆଗୁଆ ରହିଛି, କିନ୍ତୁ ଯେଉଁଭଳି ଭାବରେ ଆଶା କରାଯାଉଥିଲା ଟିମ୍ ଇଣ୍ଡିଆଠୁ, ହୁଏତ ସେଇଭଳି ପ୍ରଦର୍ଶନ କରିନାହିଁ। କାରଣ ଯଦି 8-0 ଗୋଲରେ ୱେଲ୍ସ ଠାରୁ ଜିତିଥାନ୍ତା ଭାରତ, ତାହେଲେ ସିଧାସଳଖ କ୍ୱାର୍ଟର ଫାଇନାଲକୁ ଯାଇଥାନ୍ତା। ଏବେ ହାତରେ କମ୍ ସମୟ, 8-0 ଏଇ ମାର୍ଜିନରେ ଭାରତ ଜିତିବା ଗୋଟେ ଚମତ୍କାରିତା ହେବ, କିନ୍ତୁ ଟିମ୍ ଇଣ୍ଡିଆ ଜିତିବ ଇଏ ସମସ୍ତେ ଆଶାବାଦୀ। ତେଣୁ ଆଗକୁ କ୍ୱାର୍ଟର ଫାଇନାଲକୁ ଯିବାକୁ ଭାରତର ପଥ ଆଉ ଟିକେ ଡିଫିକଲ୍ଟ ହେବ, ଆଉ ଟିକେ ବଡ଼ ଚ୍ୟାଲେଞ୍ଜେସ୍ ରହିବ ଏବଂ ଯେଉଁ ସବୁ ଦିଗରେ ଟିକେ ଲାକୁନା ରହିଛି ଟିମ୍ ଇଣ୍ଡିଆର, ସେସବୁ ଦିଗରେ ନିଶ୍ଚିତ ରୂପେ କାମ କରିବାକୁ ପଡ଼ିବ ଯଦି ଆଗକୁ କ୍ୱାର୍ଟର ଫାଇନାଲ, ତାପରେ ସେମିଫାଇନାଲ ଏବଂ ଫାଇନାଲକୁ ଯିବାକୁ ଚାହୁଁଛି ଟିମ୍ ଇଣ୍ଡିଆ।